ନମସ୍କାର। ପଶ୍ଚିମ ଓଡ଼ିଶାବାସୀ, ଆମ୍ବେଦକର ପ୍ରେମୀ, ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର କୋଟି ଜୁହାର। ଏବଂ ଆଜି ନୁଆଁଖାଇ ଭେଟଘାଟ ଉପଲକ୍ଷେ ଅନୁଷ୍ଠିତ ହେଇଥିବା ଆମର ଏହି କାର୍ଯ୍ୟକ୍ରମରେ ମୋତେ ଏ ମଞ୍ଚକେ ଡାକି ସମ୍ମାନିତ କରିଥିବାରୁ ମୁଇଁ ସମସ୍ତଙ୍କୁ, ମଞ୍ଚାସୀନ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ, ଜୟ ଭୀମ କରୁଛେଁ। ଜୟ ଭୀମ, ଜୟ ଭୀମ। ଆଜ୍ଞା ମାନେ କହିଛନ୍, ଆଦେଶ ଦେଇଛନ୍ ଯେ ଟିକେ ପରେ ଗୀତ ଗାଇବେ ବୋଲିକି। ତ ବର୍ତ୍ତମାନ ତ ନାଇଁ ଗାଇନ, ଫେର ବି ସମ୍ୟକ ସୂଚନା ଦଉଛେ। ଯାହାର ଲାଗି ପଢି ପାରିଲା ପାଠରେ, ଯାହାର ଲାଗି ଚାଲି ପାରିଲା ବାଟରେ, ସେଟା କିଏ ଆଜ୍ଞା ମାନେ? ଅନ୍ୟ କେହି ନୁହେଁ, ଡକ୍ଟର ଆମ୍ବେଦକର। ଯାହାର ଲାଗି ପଢି ପାରିଲା ପାଠରେ, ଯାହାର ଲାଗି ଚାଲି ପାରିଲା ବାଟରେ, ଯାହାର ଲାଗି ପଢି ପାରିଲା ବାଟରେ, ସେଟା ଆମ୍ବେଦକର। ତ ଆସୁଛି ଆଜ୍ଞା, ମୁଇଁ ଟିକେ ପରେ ଆସିକିରି ଏଇ ଗୀତଟା ଆପଣମାନଙ୍କର ସାମ୍ନାରେ ଶୁଣାବି। ନମସ୍କାର।
धन्यवाद। चला गया सब କଥା। अगर बाबा न होते, हमारा क्या होता? हमारा जिंदगी तो जानवर जैसा होता। ଏଇ ବାବା ସାହେବ ଆମ୍ବେଦକର ବିଚାରଧାରାର ଆଉ ଗୋଟେ ମିଶନ।
ହ୍ୟାଲୋ, ପ୍ରଦୀପ ଜାଲ ସମ୍ମାନ କରମୁ।